ବୀଣାର ଶ୍ରୁତି ମଧୁର ଧୁନ୍ରେ ମନ ଝୁମିଯାଏ, ତାଳେ ତାଳେ ନାଚି ଉଠେ ପାଦ। ବାଦକ ଯେବେ ବାଦ୍ୟଯନ୍ତ୍ର ବୀଣାର ତାର ଧୁନ୍ରେ ଗୀତକୁ ସମନ୍ୱୟ କରେ, ଭାସିଆସେ ଅପୂର୍ବ ସଙ୍ଗୀତ। ଚାରିଆଡ଼େ ଖେଳିଯାଏ ମେଲୋଡି ମାହୋଲ, ଦୂର ହୁଏ ବିଷାଦ। ତେବେ ସ୍ୱରର ରାଣୀ ବୀଣାର ଉତ୍ପାଦନ କେଉଁଠି ସର୍ବୋତ୍କୃଷ୍ଟ, କେଉଁଠାରେ ବୀଣା ବାଦକ ମନକୁ କିଣିନିଏ, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ ଅବଗତ କରାଇବୁ। ତାମିଲନାଡୁର ତଞ୍ଜାବୁର ସରସ୍ବତୀ ବୀଣା। ଦେଶର ସଙ୍ଗୀତଜ୍ଞ ଅନ୍ୟ ରାଜ୍ୟର ଡିଜାଇନ ବୀଣା ବଦଳରେ ଏଠାର ବୀଣା ନେବାକୁ ପରାମର୍ଶ ଦେଇଥାନ୍ତି। ଏହି ବୀଣାର କାଠକଟା ଶୈଳୀ ତଞ୍ଜାବୁର ସରସ୍ବତୀ ବୀଣାକୁ ଅନ୍ୟଠୁ ଭିନ୍ନ କରିଥାଏ। ଆମେ ତଞ୍ଜାବୁର ବୀଣା ତିଆରି କରୁଥିବା କାରିଗରଙ୍କ ପାଖରେ ପହଞ୍ଚିଥିଲୁ, ଆଉ ଆମେ ସେମାନଙ୍କ କଳାକୃତିର ଅଦ୍ଭୁତପୂର୍ବ କାରୁକାର୍ଯ୍ୟ ସମ୍ପର୍କରେ ଜାଣିଥିଲୁ। ଏକ ଛୋଟ କୋଠରୀରେ ପଣସ ଗଛର କାଠରେ ଏହି ବୀଣାକୁ କାରିଗର ବେଶ୍ ଯତ୍ନର ସହ ତିଆରି କରିଥାନ୍ତି। ତିନୋଟି କାଠଖଣ୍ଡରେ ତିଆରି ହୁଏ ବୀଣା, ଯେଉଁଥିରେ ଗୋଟିଏକୁ ପଟ, ଦ୍ୱିତୀୟଟିକୁ ଧଡ଼ନୀ କିମ୍ବା ଷ୍ଟିମ୍ ଏବଂ ତୃତୀୟ ଖଣ୍ଡକୁ ୟାଜହିଁ ଫେସ୍ କୁହାଯାଇଥାଏ। ଏହି ଡିଜାଇନ୍ ଏକାନ୍ତ ବୀଣା ନାମକ ବାଦ୍ୟ ଭଳି। ଏହି ବାଦ୍ୟଯନ୍ତ୍ରର ଲମ୍ବ 52 ଇଞ୍ଚ ଏବଂ ଓଜନ 8 କିଲୋଗ୍ରାମ ଥାଏ। ବୀଣା ଡିଜାଇନର କାଳିଆ ମୂର୍ତ୍ତି କୁହନ୍ତି ଯେ ପ୍ରଥମ ମଡେଲ ଅଟୁ ବୀଣାର ତିନୋଟି ଅଂଶ ତିଆରି କରାଯାଇଥାଏ। ପ୍ରତ୍ୟେକଟି କାଠ ଖଣ୍ଡର ଗୋଟିଏ ଖଣ୍ଡ ଉପରେ ପୃଥକ ଭାବରେ ତିଆରି କରାଯାଇ ପରେ ଏକତ୍ର କରାଯାଇଥାଏ।
பழைய மாதிரி இல்லாமல் கொஞ்சம் கொஞ்சம் மாடலை மாற்றி புது மாதிரியாக வேலைஞ்சு கொடுத்துட்ருக்கோம். அதுக்கு முந்தி ஏகாண்ட வீணைலாம் கிடையாது, ஒட்டு வீணை மட்டும்தான். இப்போ ஏகாண்ட வீணை, அதில் டிசைன் வீணை, பூ டிசைனு, சாமிங்க இதெல்லாம் போட்டு நாங்கள் வேலைஞ்சு கொடுத்துட்ருக்கோம் இப்போ.
ବୀଣାର ପଟର ଶୀର୍ଷ ଉପରେ ଲାଗିଥିବା ନଳିକା ଉପରେ 24 ବ୍ରାସ ପ୍ଲେଟ୍ସରୁ ବାହାରୁଥିବା ଧ୍ୱନି ସେଠାରୁ ହୋଇଥିବା ଛିଦ୍ରରୁ ବାହାରୁ ଆସିଥାଏ। ସେଥିରୁ ସଙ୍ଗୀତ ବାହାରିଥାଏ। ଜଣେ ବୀଣା ଡିଜାଇନର କହିଛନ୍ତି ଯେ ବୀଣାର ସ୍ୱର ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ବ୍ରାସ୍ ପ୍ଲେଟ୍ସ ମଧ୍ୟରେ ଖାଲି ଥିବା ସ୍ଥାନରେ କୌଣସି ଗଡ଼ବଡ଼ ହୋଇଥିବ।
ஒரு 15 பேர் இந்த வீணையை செய்வாங்க. கடைசியாக யாழி தலை, குடுக்கை, பாலிஸு, இந்த மேலே அந்த சுதி, இந்த கம்பி கட்டுறது, இந்த மாதிரிலாம் பண்ணுறது ஒரு 15 பேர் செய்வாங்க.
ବୀଣା ୱାର୍କର୍ସ ୟୁନିୟନର କୋଷାଧ୍ୟକ୍ଷ ଚିତ୍ରପା ଦୁଃଖ କରନ୍ତି ଯେ ଆଗାମୀ ପିଢ଼ିର ଖୁବ୍ କମ୍ ଲୋକ ବୀଣାର ସୌଖିନ ଅଟନ୍ତି।
இதுக்கு பிற்பாடு வந்து என்கிட்ட கற்றுக்கிட்டவங்க ஒரு 10 பேர் இருக்காங்க. அந்த கற்றுக்கிட்டவங்களுக்கு பிற்பாடு யாருமே வந்து வீணை செய்கிறதுக்கு ஆள் இல்லை. இப்போ யாரும் வந்து விரும்பி இந்த வீணையை செய்கிறதுக்கு வர்றதுக்கு ரெடியாக இல்லை.
କରୋନା ସଙ୍କଟ ଯୋଗୁଁ ଗ୍ରାହକଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ଯଦିଓ କାରିଗରମାନେ ସମୟର ଧାରା ଅନୁଯାୟୀ ବିଭିନ୍ନ ପ୍ରକାର ଡିଜାଇନ୍ ଉପସ୍ଥାପନ କରୁଛନ୍ତି, କିନ୍ତୁ ଏହି କଷ୍ଟଦାୟକ ଅବସ୍ଥାରେ ବଞ୍ଚିବା ପାଇଁ ସେମାନଙ୍କୁ ସରକାରଙ୍କ ଅନୁକମ୍ପାର ଆବଶ୍ୟକ ରହିଛି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.